ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଗଶିର ମାସ, ଆମର ଶେଷ ପାଳି ଏଇଟା। ତ ସମସ୍ତଙ୍କର ତ ମଣ୍ଡା ପିଠା ହେଉଛି, ଆପଣ ଜାଣିଥିବେ, ଆପଣଙ୍କ ଘରେ ବି ହେଉଥିବ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଦେଖିବା। ମୋ ପୁଅ ତ ନାଇଁ ଶୋଇଗଲାଣି, ତାକୁ ଶୋଇ ଦେଇକି ଆସିଛି। ଏଠି ପିଠା ଶାଶୁ ଆଉ ଯାଇକି କରୁଛନ୍ତି। ସମସ୍ତେ ଆମର ଖାଇକି ଶୋଇଗଲେଣି, ଦେଖୁଥିବେ ଆପଣ। ଆଜି ଆମ ପାଗଟା ପୁରା ମେଘୁଆ ମେଘୁଆ କରିଛି। ସକାଳ ପୂର୍ବରୁ ମେଘ ବର୍ଷୁଛି ଝିପି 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 ହୋଇ। ତଳେ କେମିତି କାଦୁଅ ବି ହେଇଛି। ସେଠି ନାଇଁ ବଡ଼ ଯା ବସିଛନ୍ତି, ଶାଶୁ ବସିଛନ୍ତି ପିଠା କରିବା ପାଇଁକି। ଛୁଆ ଆମର କାହ୍ନା ବଦମାସି କଲା, ଶୋଇବ ଶୋଇବ, ତାକୁ ଶୁଏଇ ଦେଇକି ଆଣି ଜମା ଛାଡ଼ିବନି ପାଖରୁ। ଆଉ ତା ବାପାକୁ କେମିତି ରଖିଦିଅ, ତାକୁ ଶୁଏଇ ଦେଇକି ଆସ। ଦେ କେତେଥର ହେଲା ଦିଦିଟା? ଚାରିଥର ପଡ଼ିଲା କାହିଁ?
ତୁମେ ବସିଥିଲ, ସେ ଉଜାଡ଼ିକି ବସି।
ହଉ, ଆଉ ଏତିକି ଅଛି ନା। ଆମର ଏଠି ମୁଗ ଆଉ ନଡ଼ିଆ କୁରା ଦେଇକି ଚିନି ଦେଇକି ପୁର ଧରା ହେଇଛି। ଖାଲି ବି ମଣ୍ଡା ପିଠାକୁ ବି ନଡ଼ିଆ କୁରା ଦେଇକି ପୁର ଧରନ୍ତି। ଆମ ଏଥିରେ ଟିକେ ମୁଗକୁ ସିଝି ଆଗେ ଭାଜି ଦେଇଥିଲୁ, ଟିକେ ଟାଳି ଦେଇଥିଲୁ, ତାପରେ ତାକୁ ସିଝେଇକି ନଡ଼ିଆ କୁରେଇକି ଚିନି ନଡ଼ିଆ କୁରା ତା ସାଙ୍ଗେ ମୁଗଟାକୁ ସିଝିକି ରଖିଥିଲୁ, ମିଶେଇକି ତାକୁ ପୁର କରି ରଖିଛୁ। ୟା ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗେ। ଖାଲି ନଡ଼ିଆ କୁରାର ଖାଇବେ ଆପଣମାନେ ପିଠା, ମଣ୍ଡା ପିଠା, ସେ ଗୋଟେ ଟେଷ୍ଟ ଅଲଗା।
ଖାଇତେ।
ଆଉ ପୁରର ମା ଚିନିଟା ଠିକ ଅଛି ନା ମିଠା ଅଛି ନା? ସେଟା ଦେଖିନି, ଠିକ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତିଆରି କରିଛି ପୁର ପିଠା, ମଣ୍ଡା ପିଠା। ଏ ମଣ୍ଡା ପିଠା ସବୁଥର ଆମ ଶାଶୁ ତିଆରି କରନ୍ତି, ଆମ ମା। ସେ ବୋହୂମାନଙ୍କୁ ସବୁବେଳେ କରୁନଥାଏ ନା, ଯେତେ ପିଠା ହେଲେ ମା ହିଁ ତିଆରି କରନ୍ତି। ଏଥର ମା ଆଉ ଲାଗିନାହାନ୍ତି, କହିଲେ ମୁଁ ବୋହୂମାନେ ତିଆରି କରନ୍ତୁ। ତ ତିଆରି କରିଛି, ଭଲ ଲାଗିବ କ'ଣ କରିବ ଆମ ମା ଖାଇଲା ପରେ କହିବେ। ରାଗିବନି ମା ଯଦି ଲୁଣ ଅନା ହେଇଥିବ। ନା, ଆମ ମା ରାଗନ୍ତି। ଏରକମ କରିକି ଏମିତି ସିନା, ଏମିତି କରିକି ଶିଖିଲେ ସିନା ଜାଣିବି ନା, କେମିତି ଜାଣିବି? ଥରେ ଯଦି ଭୁଲ ହବ, ସେକେଣ୍ଡ ଥର ଆଉଥରେ ତିଆରି କରିବା, ଏତେ ଏତେ ଶିଖିବା ନା। ଆଉ ସବୁ ଘରେ ଯଦି ବଡ଼ମାନେ ରହିଲେ, ଶାଶୁ ଶ୍ୱଶୁର କେହି ବଡ଼ମାନେ ରହିଲେ, ସେମାନେ ସାନମାନଙ୍କୁ ଶିକ୍ଷା ଦିଅନ୍ତି, ଭୁଲ ଠିକ୍ ସେମାନେ ହିଁ ଜଣାନ୍ତି। ତେଣୁ ଆମ ପାଇଁ ଆମ ସୌଭାଗ୍ୟ ଏତିକି ଯେ ଆମ ଶାଶୁ ଶ୍ୱଶୁର ଆମ ସାଙ୍ଗରେ ଅଛନ୍ତି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଆମ ସାଙ୍ଗେ ସବୁଦିନ ପାଇଁ ଏମିତି ରୁହନ୍ତୁ, ଆମକୁ ଭଲ କିଛି ଶିଖାନ୍ତୁ। ଏଠି ପିଠା ଲାଗିନା ଦେଖି ଦେଇ। ଧୂଆଁ ବାହାରୁଛି। ଆଉ ଟିକେ ହବ ବୋଧେ, ଆଉ ଟିକେ ହବ, କାହିଁକିନା ଲେଟ୍ରେ ବସିଥିଲା ନା, ଏତେ ଏବେ ବି ବସିଥିଲା। ପିଠା ହେଲାଣି ମ୍ୟାଡ଼ାମ୍, ଦେଖୁ ସେଟା ଟିକେ ହେଇନଥିଲା, ଏବେ ହେଇଯିବ। ତାତି ଯେ ହାତରେ ପୁଣି ଚାମଚ ଉଠୁନି। ହଁ, ହେଇଗଲାଣି। ମୁଁ ଏ ପିଠା ରାଉରକେଲାର ଥରେ କରିଥିଲି ଫାର୍ଷ୍ଟ ଟାଇମ୍, ଆଉ ଭଲ ହେଇଥିଲା ବି। ନିଜେ ତିଆରି କରିଛି, ଖରାପ କହିବି, ଭଲ ହେଇଥିଲା। ଏଇ ମୁଗ ଦେଇକି ଗ୍ୟାସ୍ରେ କିନ୍ତୁ କରିଥିଲି ରାଉରକେଲାର ବାପଦାର। ମୋ ଭାଇ ଦୋକାନ ଯେ ମାରୱାଡ଼ି ମାଲିକ ଯିଏ ଥିଲେ, ତାଙ୍କ ଘରକୁ ଯାଇଥିଲି, କିନ୍ତୁ ସେମାନେ ଏତେ ଇଏ କଲେନି। ଆମର ତ ଓଡ଼ିଆ ମାନେ ୟାକୁ ପସନ୍ଦ ବେଶୀ କରନ୍ତି ନା। ଅଣ୍ଡା ପିଠା ଖାଇବାକୁ ଭାରି ମିଠା ହେଇଗଲା। ଏ ଭାପରୁ ହଉଛି ବୋଧେ, ଚୁଲି ତ ଜଳୁଛି ଠିକ, ଏ ଭାପଟା ହଉଛି ନା। ଅଳ୍ପ ଅଳ୍ପ ପକେଇଲେ ପିଠାଟା ଭଲ, ବେଶୀ ଉଞ୍ଚାଇକି ଥୋଇଦେଲା ମାନେ ସେ ଭାଙ୍ଗିଯିବ। ବାସ୍ ବାସ୍, ଏତିକି ଥାଉ, ଢାଙ୍କାଟା ମାରିଦେବି। ହଁ, ଆଉ ଥରେ ହବ ହେଇଥିଲା। ଆମେ ପ୍ରେସର ଇଏରେ ଇଟଲି ଛାଞ୍ଚରେ ବସି ଦେଇଛୁ। ଇଟଲି ଛାଞ୍ଚରେ ଭଲ ହୁଏ। ୟା ପାଇଁ ଅଲଗା ବି ଅଛି ହାଣ୍ଡିଆ ଗୋଟେ ଅଛି, ମାଟିର ହାଣ୍ଡି, ସେଥିରେ ବି ହୁଏ, ତିଆରି କରାହୁଏ। କଣା କଣା ଥାଏ ନା ପ୍ରେସର ଇଏରେ ବି। ମୁଁ ତ ପିଠା କରିସାରିଲିଣି, ଧରିଛି ଖାଇବି। ଆପଣମାନଙ୍କ ଘରେ ବି ପିଠା ହେଇସାରିଥିବ, ପ୍ଲିଜ୍ କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।